ଶେଷରେ ହଟିଲେ ସୁରେଶ, ମୁଖ୍ୟ ସଚିବ ହେଲେ ପ୍ରଦୀପ ଜେନା। ଦୀର୍ଘ ଦିନ ଧରି ମୁଖ୍ୟ ଶାସନ ସଚିବ ପଦବୀ ପାଇଁ ଆଶାୟୀ ଥିବା ପ୍ରଦୀପ ଜେନାଙ୍କ ସ୍ୱପ୍ନ ପୂରଣ ହେଲା। ଆଗକୁ ନିର୍ବାଚନ ଥିବାରୁ ତାଙ୍କର ବି କାଳେ କାର୍ଯ୍ୟକାଳ ବଢ଼ାଇ ପାରନ୍ତି ରାଜ୍ୟ ସରକାର। କାରଣ ସୁରେଶ ମହାପାତ୍ରଙ୍କର 6 6 ମାସ କରି ଗୋଟିଏ ବର୍ଷ ମୁଖ୍ୟ ଶାସନ ସଚିବ ପଦବୀ ପାଇଁ ତାଙ୍କ କାର୍ଯ୍ୟକାଳ ବଢ଼ାଇ ଦିଆଯାଇଥିଲା। ଆଉ ତୃତୀୟ ଥର ପାଇଁ ରାଜ୍ୟ ସରକାର ସୁପାରିଶ କରିଥିଲେ ଆଉ 6 ମାସ ପାଇଁ, କିନ୍ତୁ ଅନୁମୋଦନ ମିଳିଲା ନାହିଁ। ଦ କୁଇଭର ବାରମ୍ବାର ଦେଖାଇଛି ଯେ ଆଉ କ'ଣ ଯୋଗ୍ୟ ଆଇଏଏସ୍ ନାହାନ୍ତି? ସୁରେଶ ମହାପାତ୍ର ହିଁ କାହିଁକି? ଯାହା ହଉ, ସରକାର ବୁଝିଲେ ଆଉ ପ୍ରଦୀପ ଜେନାଙ୍କୁ ଦାୟିତ୍ୱ ଦେଲେ। ସେ ବି ସରକାରଙ୍କ କଥାରେ ମୁଣ୍ଡ ଟୁଙ୍ଗାରି ଆସିଛନ୍ତି। ସରକାରଙ୍କ ତରଫରୁ ତାଙ୍କ ଆନୁଗତ୍ୟର ପୁରସ୍କାର ସେ ଏବେ ପାଇଛନ୍ତି। ଏବେ ସେ ମୁଖ୍ୟ ଶାସନ ସଚିବ। ବିଧାନସଭାରେ ପୁଣି ଉଠିଲା ନବ ଦାସଙ୍କ ହତ୍ୟା ପ୍ରସଙ୍ଗ। ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାକୁ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଦାବି। ସେ କହିଛନ୍ତି, ନବଙ୍କ ସାମ୍ରାଜ୍ୟ ଦଖଲ ପାଇଁ ବର୍ତ୍ତମାନ ସୁଶାନ୍ତ ସିଂ ଓ ନବ ଦାସ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଚାଲିଛି। ତେଣୁ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡରେ ସୁଶାନ୍ତ ସିଂଙ୍କୁ ପରିସରଭୁକ୍ତ କରାଯାଇ ତଦନ୍ତ କରାଯାଉ। ସେପଟେ ତାରାଙ୍କ ଅଭିଯୋଗ, ଗୋପାଳ କାହିଁକି ନବଙ୍କୁ ମାରିଲା ତାହା ତଦନ୍ତ ହେଉନି। ଏନେଇ ଗୃହରାଷ୍ଟ୍ର ମନ୍ତ୍ରୀ ବିଧାନସଭାରେ ତଥ୍ୟ ଉପସ୍ଥାପନ କରନ୍ତୁ ବୋଲି ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ତାରାପ୍ରସାଦ ବାହିନୀପତି।
ଆମେ ଉଠେଇଥିଲୁ ଏ କଥା, ଏଟା ଗୋଟେ ଷଡ଼ଯନ୍ତ୍ର। ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି, ତାଙ୍କର କକା ମଧ୍ୟ କହିଛନ୍ତି ଏବଂ ଏ ଝଗଡ଼ାରୁ 17/2ର ଗଣ୍ଡଗୋଳରୁ ସ୍ପଷ୍ଟ ହେଉଛି କି ମାନ୍ୟବର ସୁଶାନ୍ତ ସିଂ ବିଧାୟକ ଇତିରେ ତାଙ୍କ ସନ୍ଦେହ ଆସୁଛି, ତାଙ୍କୁ ମଧ୍ୟ, ସୁଶାନ୍ତ ସିଂଙ୍କୁ ମଧ୍ୟ।
ଓଡ଼ିଶାର ତିନୋଟି ଜିଲ୍ଲାରେ ଗଚ୍ଛିତ ରହିଛି ସୁନାପଥର। ବିଧାନସଭାରେ ବିଧାୟକ ସୁଧୀର କୁମାର ସାମଲଙ୍କ ପ୍ରଶ୍ନର ଉତ୍ତର ଦେଇ ଖଣିମନ୍ତ୍ରୀ କହିଛନ୍ତି, ତିନୋଟି ଜିଲ୍ଲାରେ ସୁନାପଥର ଥିବା ନେଇ ରାଜ୍ୟ ଖଣି ଭୂତତ୍ତ୍ୱ ନିର୍ଦ୍ଦେଶାଳୟ, ଭାରତୀୟ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ପକ୍ଷରୁ କରାଯାଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାର ଗୋପୁର, କୁଶକଳା, ଡିମିରିମୁଣ୍ଡା ଭଳି ଏକାଧିକ ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସରିଆଗୁଡ଼ା, ରୁଆସିଲା, ଧୁସୁରା ପାହାଡ଼ରେ ସୁନା ରହିଛି। ଏଥିସହ ଦେବଗଡ଼ର ଆଡାସ ଅଞ୍ଚଳରେ ସୁନା ଖଣି ଥିବା ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ। ତେବେ ଏହି ସୂଚନା ପରେ ଏବେ ନୂଆ ଆଶା ସଞ୍ଚାର ହୋଇଛି। ଛାତରୁ ସିମେଣ୍ଟ ଖସି ଲୁହା ରଡ୍ ଦେଖାଗଲାଣି। ଫ୍ୟାନ୍ ଅଛି, ହେଲେ କରେଣ୍ଟ ନାହିଁ। ସେ ପୁଣି ବାଉଁଶ ସାହାରାରେ ଝୁଲୁଛି। ବ୍ଲାକବୋର୍ଡ କଥା ନ କହିଲେ ଭଲ। ପାନୀୟ ଜଳ ଓ ପରିମଳ ପାଇଁ ନିର୍ମାଣ ହୋଇଥିବା ପରିସ୍ରାଗାର ବି ମାଟିରେ ମିଶିବାକୁ ବସିଲାଣି। ଦଦରା ସ୍କୁଲ ଘରେ ପିଲାମାନେ ବିପଦ ସଂକୁଳ ଭାବେ ପାଠ ପଢୁଛନ୍ତି। ଏ ହେଉଛି ଯାଜପୁର ଜିଲ୍ଲା ପଶ୍ଚିମ ବଡ଼ଚଣା ଅଞ୍ଚଳର ନଳିଦା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଶିକ୍ଷା ବିଭାଗ ଓ ସ୍ଥାନୀୟ ବିଧାୟକ ଅମର ଶତପଥୀଙ୍କୁ ଲୋକେ ଏହି ସମସ୍ୟା ନେଇ ବାରମ୍ବାର ଅବଗତ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଗୋଟିଏ ସ୍କୁଲ ନୁହେଁ, ଏମିତିକା ଅନେକ ଅଭିଯୋଗ ପୂର୍ବରୁ ନଜିର ରହିଛି। ତେଣୁ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ବିଧାୟକ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଲୋକେ ଦାବି କରିଛନ୍ତି। ସାକ୍ଷୀ ଦେବାରୁ ମରଣାତ୍ମକ ଆକ୍ରମଣ ସହ ଜୀବନରୁ ମାରିଦେବାକୁ ଧମକ। ଜୀବନ ପ୍ରତି ବିପଦ ଥିବା ନେଇ ମାହାଙ୍ଗା ଥାନାରେ ଅଭିଯୋଗ କରିଛନ୍ତି ବିଭୂତି ଭୂଷଣ ଜେନା। କିଛିଦିନ ତଳେ କଟକ ଜିଲ୍ଲା ରାହାଣିଆ ପଞ୍ଚାୟତର କାଳିଅନ୍ତି ଗ୍ରାମରେ 6 ଜଣ ଆସାମୀ ତାଙ୍କୁ ଆକ୍ରମଣ କରିବା ସହ ଧମକ ଦେଇଥିଲେ। ତେଣୁ ସେ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ବୋଲି ଅଭିଯୋଗ କରିଛନ୍ତି ବିଭୂତି। ଏନେଇ ବିଭୂତି ସାଲେପୁର ଏସ୍ଡିପିଓଙ୍କ ସହ ଗ୍ରାମାଞ୍ଚଳ ଏସ୍ପିଙ୍କୁ ମେଲ୍ ଯୋଗେ ଜଣାଇଛନ୍ତି। ଅନ୍ୟପଟେ ମାହାଙ୍ଗା ଥାନା ଅଧିକାରୀଙ୍କୁ ଏହି ବିଷୟରେ ପଚାରିବାରୁ କ୍ୟାମେରା ଆଗରେ କିଛି କହିବେନି ବୋଲି ମନା କରିଦେଇଛନ୍ତି। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମ ତଥା ଅଳତି, ବେଲସୁନ୍ଦରୀ ଆଦି ଗ୍ରାମରେ ଦେଖାଦେଇଛି ଭାଲୁ ଆତଙ୍କ, ଯାହାକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। କିଛି ଦିନରୁ ଗ୍ରାମରେ ଭାଲୁ ଆତଙ୍କ ଦେଖାଦେଇଥିବା ବେଳେ ବନ ବିଭାଗ ଭାଲୁ ଘଉଡ଼ାଇବାରେ ବିଫଳ ହେଉଛି। ଅନ୍ୟପଟେ କେନ୍ଦୁଝର ଘଟଗାଁ ରେଞ୍ଜରେ ଠାବ ହୋଇଛି ମହାବଳ। ମହାବଳ ବାଘର ବୟସ ପାଖାପାଖି 3ରୁ 4 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ମହାବଳ ବାଘର ଫଟୋ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ବାଘର ଗତିବିଧି ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶୀଲ ପୋପିଲ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କୋରାପୁଟ ଜିଲ୍ଲାର ଦେଓମାଳି ଓ କୋଟିଆ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପ୍ରଥମ ଦିନ ଜୟପୁର ବିମାନ ବନ୍ଦର ଓ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କୋଲାବ ଡ୍ୟାମ୍ ଗସ୍ତ ପରେ କୋରାପୁଟରେ ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ନୂତନ ବ୍ଲକ ଅଫିସକୁ ଉଦ୍ଘାଟନ କରିଥିଲେ। ଦେଓମାଳିଠାରେ ଇକୋ ଟୁରିଜିମ୍ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ସହ ଚାରାରୋପଣ କରିଥିଲେ। ସେହିଭଳି କୋଟିଆରେ ସରକାରଙ୍କ ପକ୍ଷରୁ ଜାରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିଛନ୍ତି। କୋଟିଆରେ ନୂତନ ମୋବାଇଲ ନେଟୱାର୍କ ସ୍ଥାପନ କରାଯାଉଛି। ଆଗାମୀ ଦିନରେ ସମସ୍ତ ଅଞ୍ଚଳବାସୀଙ୍କୁ ମୋବାଇଲ ସେବା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର।
ଅନେକ ଗୁଡ଼ିଏ ମୋବାଇଲ ଟାୱାର ମଧ୍ୟ ଏ ଅଞ୍ଚଳରେ ଅଲରେଡ଼ି ଏଷ୍ଟାବ୍ଲିଶ କରାଯାଉଛି। ମୁଁ ଭାବୁଛି ଆସନ୍ତା ଦିନରେ ସବୁ ଗାଁକୁ ମୋବାଇଲ କନେକ୍ଟିଭିଟି ଖୁବ୍ ଶୀଘ୍ର ଆସିଯିବ। ବ୍ରିଜ୍ କାମ ଚାଲିଥିଲା କୋଟିଆରୁ ତଳକୁ ଯେଉଁ ଭ୍ୟାଲିକୁ କନେକ୍ଟ କରିବା ପାଇଁ ମାଡକାର ବ୍ରିଜ୍, ସେଟା ମଧ୍ୟ ଫାଇନାଲ ଷ୍ଟେଜ୍ରେ ଆସିକି ପହଞ୍ଚିଛି। ଆସନ୍ତା 3-4 ମାସ ଭିତରେ ବ୍ରିଜ୍ କାମ କମ୍ପ୍ଲିଟ୍ ହେଇଯିବ ଏବଂ ଲୋକଙ୍କର ଟ୍ରାନ୍ସପୋର୍ଟ ସୁବିଧା ପାଇଁ ମଧ୍ୟ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଉଛି।
ଅଞ୍ଚଳରେ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ବି ଅଛି, ଯାହାକି ଗତ ଥର ଆସିଥିଲେ, ସେଠି ବି ମୁଁ ଅନେକ ଗୁଡ଼ିଏ ଦାବି ପତ୍ର ଦେଇଥିଲି, ଏଯାଏଁ ସେଗୁଡ଼ାକ ବି ହେଇପାରୁନାହିଁ ଆଜ୍ଞା। ମୁଁ ବିଶେଷ କରି ଅନୁରୋଧ କରିବି ମୁଖ୍ୟ ଶାସନ ସଚିବ ସାର୍ଙ୍କୁ, ଯେମିତି ସେ କାମ ସବୁ କାମ ହେଇପାରିବ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଓଏମ୍ସି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଲକ୍ଷ୍ମୀପୁର ଗ୍ରାମବାସୀ। ନିଜ ପିଲାମାନଙ୍କୁ ଓଏମ୍ସି ଦ୍ୱାରା ଖୋଲାଯାଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ଲକ୍ଷ୍ମୀପୁର ଅଞ୍ଚଳ ଛାତ୍ରଛାତ୍ରୀମାନଙ୍କୁ ପ୍ରବେଶିକା ପରୀକ୍ଷାରେ ସୁଯୋଗ ଦେବା ନିମନ୍ତେ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ଲକ୍ଷ୍ମୀପୁର ଥାନା ଅଧିକାରୀ ଶ୍ୱେତପଦ୍ମା ସେଠଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଲକ୍ଷ୍ମୀପୁର ଅତିରିକ୍ତ ତହସିଲଦାର ମାଧବ ମାତ୍ରା ଦାୟିତ୍ୱ ନିର୍ବାହ କରୁଛନ୍ତି।
ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଆଉ ସେ ମେମୋରାଣ୍ଡମ୍ ଲେଖିଥିଲୁ, ଆସନ୍ତା 27/2, ଆଜିର ଦିନରେ 27/2/2023 ତାରିଖରେ ଆମେ ଗୋଟେ ଆନ୍ଦୋଳନ କରିବୁ ବୋଲି ଏବଂ ଆମ ଆଜି ଆନ୍ଦୋଳନ କରିକି ଆସିଥିଲୁ ଏବଂ ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି ଆମ ଅଞ୍ଚଳର ପେରିଫେରି ଭିଲେଜକୁ ନାମ ଘୋଷିତ କରିବା ସହିତ ଏବଂ ଆମ ଅଞ୍ଚଳର ପିଲା ପଢ଼ିବା କିପରି ପଢ଼ିପାରିବେ ଓଏମ୍ବିରେ, ସେଇଭଳିଆ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଜି ବି ଏକ ଲିଖିତ ଆକାରରେ ଗୋଟେ ଦେଇଛୁ। 2-3 ମାସ ଆମକୁ ସମୟ ଦିଅ ବୋଲି ତାଙ୍କେ ନିଜେ କହିଛନ୍ତି।
ଆମ ମନୋଜ ଆସିଥିଲେ, ସେ କହିଲେ ଯେ ଆମର ଗାଁକୁ ଇନକ୍ଲୁଡ଼ କରାଯାଉ, ମାନେ ଲକ୍ଷ୍ମୀପୁର ପଞ୍ଚାୟତକୁ ଇନକ୍ଲୁଡ଼।
ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଅଞ୍ଚଳରେ ପାଣି ସମସ୍ୟା। ମନ୍ଥର ଗତିରେ ଚାଲିଛି ସରକାରଙ୍କ ମେଘା ପାନୀୟ ଜଳ ପ୍ରକଳ୍ପ। ପାନୀୟ ଜଳ ଟୋପାଏ ପାଇଁ ମାହାଙ୍ଗା ବ୍ଲକ ମୂଳୁ ବସନ୍ତ ପଞ୍ଚାୟତ ସିପୁରା ଗ୍ରାମବାସୀ ଡହଳ ବିକଳ ହେଉଛନ୍ତି। ଗୋଟିଏ ନଳକୂପ ଉପରେ 5ଟି ୱାର୍ଡର ଲୋକେ ନିର୍ଭର କରୁଛନ୍ତି। ଲୋକମାନେ ପାଣି ପାଇଁ ବୋତଲ ଗରା ଧରି ଲାଇନ୍ ଲଗାଉଛନ୍ତି। ତେବେ 1 କୋଟି 85 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ମେଘା ପାନୀୟ ଜଳ ପ୍ରକଳ୍ପ। ଏହି ପ୍ରକଳ୍ପ 2020ରୁ ଆରମ୍ଭ ହୋଇ 2023 ସେପ୍ଟେମ୍ବରରେ ସରିବ। କିନ୍ତୁ କାମ ଯେମିତି ମନ୍ଥର ଗତିରେ ଚାଲିଛି, ସମୟ ସୀମା ଭିତରେ ସରିବା ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଆଗକୁ ଖରାଦିନ ଆସୁଛି, ପାଣି ସମସ୍ୟା ଦୂର ନ କଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
କେବେ ଆସିବ, କ'ଣ ହେବ? ଯଦି ଆସନ୍ତା ତାହେଲେ ଆମ ଦୁଃଖ ଯାଆନ୍ତା। ଆଉ ଏଠି ତ ବୁଢ଼ା ତ 70 ବର୍ଷ 80 ବର୍ଷ ଲୋକ ବି ଏଠୁ, ସ୍ତ୍ରୀ ଲୋକ ବୁଢ଼ା ସମସ୍ତେ ଏଠି ଆସି ପିଇବା ପାଇଁ ତ ନିହାତି ପାଣି ଦରକାର। ତେଣୁକରି ସମସ୍ତେ ଆରି ଉପରେ ନିର୍ଭର କରି ଚଳୁଛନ୍ତି। ଆଉ ଖରା ଦିନ ଆଇଲେ ବହୁତ ସମସ୍ୟା। ଏଥିରେ ପାଣି ବି ଯେଉଁ ତଳକୁ ପଳେଇ ଯାଉଛି। ଆଉ ପାଣି ସମସ୍ୟା ତାହେଲେ ଏତେ ତଳକୁ ଖସିଯିବ ଯେ ପାଣି ଫେରେ ବାହାରିବା ବି ଅଳ୍ପ ଝୁକୁ ଝୁକୁ ହେଇକି ବାହାରିବ।
ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ କଟାପାଲି ଗାଁରେ ଏକ ଦୁଃଖଦ ଘଟଣା ଘଟିଛି। ଏକ ଟ୍ରାକ୍ଟର ଧକ୍କାରେ ଜଣେ 8 ବର୍ଷର ଝିଅର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଝିଅଟି ଦୋକାନରୁ କିଛି କିଣିବାକୁ ଯାଉଥିବା ବେଳେ ଟ୍ରାକ୍ଟରଟି ଧକ୍କା ଦେଇଥିଲା। ଫଳରେ ଗାଡ଼ି ଚକା ତଳେ ପଡ଼ିଯିବାରୁ ଘଟଣାସ୍ଥଳରେ ଝିଅଟିର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ରାମପୁର ବିନିକା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି।
କଣ୍ଟାପାଲି ଗାଁରେ ଆଜି ଶ୍ରୁତି ନାମ୍ନୀ ଗୋଟେ ଜଣେ ଝିଅ, ଗୋଟେ ନାବାଳିକା, ସେ ଯାଉଥିଲା ସାଇକେଲରେ। ଆଉ ସେଇ ସମୟରେ ଗୋଟେ ଟ୍ରାକ୍ଟରଟି, ମାନେ ଗୋଟେ ଗେଟି ବୋଝେଇ ଗୋଟେ ଟ୍ରାକ୍ଟର ବେପରୱା ଭାବରେ ଆସିକିରି ତାକୁ ଧକ୍କା ଦେଲା, ଯାହାର ଫଳରେ କି ସେ ଜାଗାରେ ତାର ମୃତ୍ୟୁବରଣ କଲା ଏବଂ ସେ ଡ୍ରାଇଭର ବର୍ତ୍ତମାନ ତକ ଫେରାର ଅଛି। ଆଉ ବର୍ତ୍ତମାନ ସୁଦ୍ଧା ଡ୍ରାଇଭରକେ ଗିରଫ କରାଯାଇ ନାହିଁ, ଗାଡ଼ି ଜବତ କରାଯାଇ ନାହିଁ ଏବଂ ତେଣୁକରି ଆମେ ସମସ୍ତେ ମିଶିକିରି ବର୍ତ୍ତମାନ ଇହାଦେ ରାସ୍ତା ଉପରେ ଆମେ ଅଛୁ। ଯେତେବେଳେ ତକ୍ ସେ ଡ୍ରାଇଭରକେ ଗିରଫ କରା ନାଇଁ ଯିବା ଏବଂ ଯେତେବେଳେ ତକ୍ ତାଙ୍କର ପରିବାରକୁ ଉଚିତ କ୍ଷତିପୂରଣ ନାଇଁ ଦିଆଯିବା, ସେତେବେଳେ ତକ୍ ଆମର ରାସ୍ତାରୁ ଚାଲୁ ରହିବା।
ଗାଁର ପ୍ରତି ଖୁଣ୍ଟରେ ଲାଇଟ୍ ଲଗାଇ ଆଲୋକୀକରଣ କରି ପ୍ରଶଂସା ସାଉଁଟୁଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓସଙ୍ଗ ପଞ୍ଚାୟତ କୌଡକେଲା ଗ୍ରାମର ଯୁବକ ହରପ୍ରସାଦ ପ୍ରଧାନ ନିଜସ୍ୱ ପାଣ୍ଠିରେ ବିଏ ସ୍ମାଇଲ୍ ଫାଉଣ୍ଡେସନ ଦ୍ୱାରା ଏକ ସ୍ୱେଚ୍ଛାସେବୀ ସଂଗଠନ କରି ଏପରି ପ୍ରୟାସ କରିଛନ୍ତି ଏବଂ କହିଛନ୍ତି, ଆଗାମୀ ଦିନରେ ଏହି ସ୍ୱେଚ୍ଛାସେବୀ ସଂଗଠନ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଆଲୋକୀକରଣ କରିବ। ତେବେ ଗ୍ରାମର ୱାର୍ଡ ମେମ୍ବର ଓ ବୁଦ୍ଧିଜୀବୀ ଏବଂ ଯୁବକମାନଙ୍କ ଉପସ୍ଥିତିରେ ୱାର୍ଡ ମେମ୍ବରଙ୍କ ଦ୍ୱାରା ଫିତା କାଟି ଉଦ୍ଘାଟନ କରିଛନ୍ତି। ଏପଟେ ଗ୍ରାମବାସୀମାନେ ଏଭଳି କାର୍ଯ୍ୟ ପାଇଁ ହରପ୍ରସାଦଙ୍କୁ ଧନ୍ୟବାଦ ସହ ଅନ୍ୟମାନଙ୍କ ପାଇଁ ଏହା ଏକ ଉଦାହରଣ ବୋଲି କହିଛନ୍ତି। ଆସନ୍ତା 28ରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ଆପ୍। ରାଜ୍ୟରେ ଥିବା ମିଶନ ଶକ୍ତି କର୍ମୀମାନେ ସ୍ଥାୟୀ ପଦବୀ ପାଇଁ ଭୁବନେଶ୍ୱର ପିଏମ୍ଜି ଛକରେ କିଛି ଦିନ ହେବ ଆନ୍ଦୋଳନ ଚଳାଇ ଆସୁଛନ୍ତି। ମିଶନ ଶକ୍ତି କର୍ମୀଙ୍କୁ ସରକାରୀ କାର୍ଯ୍ୟ ଦାୟିତ୍ୱ ଭାର ସମ୍ଭାଳିବାକୁ ଦେଉଛନ୍ତି ରାଜ୍ୟ ସରକାର। ହେଲେ କର୍ମୀଙ୍କୁ ସଠିକ୍ ପାରିଶ୍ରମିକ ମିଳୁନଥିବା କହିଛି ଆପ୍। ତେଣୁ ରାଜ୍ୟରେ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ ମିଶନ ଶକ୍ତି କର୍ମୀଙ୍କୁ ସ୍ଥାୟୀ କରିବା ଦାବିକୁ ନେଇ 28ରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲା ସଭାପତି ଦୁର୍ଗାପ୍ରସାଦ ପରିଡ଼ା।
ଯେଉଁ ଭଉଣୀମାନେ ଗାଁ ଗହଳିରେ ଲୋକମାନଙ୍କୁ ସେବା ଯୋଗାଇ ଦେଇ ଆସୁଛନ୍ତି, ସେମାନଙ୍କୁ ତୁରନ୍ତ ଆପଣ ସରକାରୀ ଚାକିରି ଦିଅନ୍ତୁ। ଏମିତି ଆଉ ସେମାନଙ୍କୁ ଖଟେଇ ନିର୍ବାଚନୀ ପ୍ରଚାର କାମରେ ଲଗେଇ, ବିଭିନ୍ନ ପ୍ରକାର କାମରେ ଲଗେଇ, ନିର୍ବାଚନ ବେଳେ ତାଙ୍କୁ ଭୁଆଁ ବୁଲେଇ କ'ଣ ନା ଆମେ ସବୁ କରୁଛୁ, ଯେଉଁ ବାହା ବାହା ନେଉଛନ୍ତି, ଆପଣ ତ ସରକାରରେ ଅଛନ୍ତି, ଆପଣ ଚାହିଁଲେ ତ ଗୋଟେ ମିନିଟ୍ରେ ସେମାନଙ୍କର ପରମାନେଣ୍ଟ କରିଦେବେ।